ଉଦ୍ଧାର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ପୁଣି ଏକ ବିରାଟ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ କାଙ୍ଗାଳି ପାତ୍ରଙ୍କ ଘର ପଛପଟରୁ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ବାଡ଼ି ପଛରେ କୁମ୍ଭୀର ଶୋଇଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର ହୋଇଥିବା କୁମ୍ଭୀରକୁ ବାଉଁଶଗଡ଼ ନଦୀରେ ଛଡ଼ାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହେ ପୂର୍ବେ ପେଣ୍ଠ ଖଣ୍ଡାବରାରୁ ମଧ୍ୟ ଏକ କୁମ୍ଭୀର ଉଦ୍ଧାର ହୋଇଥିଲା। ଏହି କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏହାକୁ ନେଇ ନଦୀକୂଳିଆ ଲୋକଙ୍କ ମଧ୍ୟରେ ପ୍ରବଳ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେମିତି ଭାବରେ ବିଗତ କିଛି ଦିନ ଭିତରେ 2 ମାସ 2.5 ମାସ ଭିତରେ ଯେମିତି ଭାବରେ କୁମ୍ଭୀର କିଛି ଲୋକଙ୍କୁ ଟାଣି ନେଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ନଜର ରଖି କୁମ୍ଭୀର ଆତଙ୍କ ସୃଷ୍ଟି ହୋଇଯାଇଥିଲା। ନଦୀକୂଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିଲେ। ବାଡ଼ି ପଛପଟରୁ ବର୍ତ୍ତମାନ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ପୁଣି ଏକ ବିରାଟ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ବାଡ଼ି ପଛରେ କୁମ୍ଭୀର ଶୋଇଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ତାକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ିଥିବା ସୂଚନା ଦେଇଛି। ଏନେଇକି ଅଧିକ ଆଲୋଚନା କରିବା, କୈଳାସ ସାହୁ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। କୈଳାସ, ପୁରା ଘଟଣା କଣ, କେମିତି କଣ କୁମ୍ଭୀରକୁ ଉଦ୍ଧାର କରାଗଲା?
ନିହାତି ଭାବରେ କହିବା, କେନ୍ଦ୍ର ଅବିକା ଯଦି କହିବା କିଛି ମାସ ହେଲାଣି କୁମ୍ଭୀରକୁ ନେଇ ଅଧିକ ଭୟ ଦେଖାଯାଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥା ରହିଛନ୍ତି। ସେ ବିଭିନ୍ନ ରାସ୍ତା ହେଉ କିମ୍ବା ବାଡ଼ି ପୋଖରୀ ହେଉ, ଅନେକ ସ୍ଥାନରୁ କୁମ୍ଭୀର ମିଳୁଥିବାର ଦେଖିବାକୁ ମିଳିଛି। ଯଦି କହିବା, ଗତକାଲି ଯେତେବେଳେ ରାଜନଗର ବ୍ଲକ ଚାନ୍ଦିବାଉଁଶପୁର ପଞ୍ଚାୟତର ଜୟଚନ୍ଦ୍ରପୁର ରହିଛି, ଯେଉଁ କାଙ୍ଗାଳି ପାତ୍ର ଯିଏ ରହିଛନ୍ତି ତାଙ୍କ ବାରିରେ ଗତକାଲି ସନ୍ଧ୍ୟା 7ଟା ବେଳେ ଦେଖିଥିଲେ ଯେ ତାଙ୍କ ଘର ପଛପଟେ ଯେଉଁ ବାଡ଼ି ରହିଛି, ବାଡ଼ିରେ ଏକ କୁମ୍ଭୀର ଶୋଇଥିବାର ଦେଖିଥିଲେ ଏବଂ ଯେତେବେଳେ ପାଟି କରିଥିଲେ ଗାଁ ଲୋକମାନେ ସେଟାକୁ ଆସିଥିଲେ ଏବଂ ଯେତେବେଳେ ଟର୍ଚ୍ଚ ମାରି ଦେଖିଥିଲେ ଯେ ଏକ 10 ଫୁଟରୁ ଅଧିକ ଲମ୍ବର କୁମ୍ଭୀର ଶୋଇଥିବା ଦେଖିଥିଲେ ଏବଂ ଏ ନେଇକି ବନ ବିଭାଗ ଖବର ଦେଇଥିଲେ। ତେବେ ବନ ବିଭାଗ କୌଣସି ଅଧିକାରୀ ଆସିନଥିଲେ। କାଳେ କୁମ୍ଭୀର ପୁଣି ଥରେ ପଳେଇଯିବ କିମ୍ବା ଯେଉଁ ନିକଟରେ ପୋଖରୀ ରହିଛି ସେଟାକୁ ପଳେଇଯିବ, ଏହା ଭାବି ଯେଉଁ ଲୋକମାନେ ରହିଥିଲେ ସେମାନେ ପ୍ରୟାସ କରିଥିଲେ କିଭଳି ଭାବେ କୁମ୍ଭୀରଟିକୁ ଧରିବେ ବୋଲି ଏବଂ ଯେଉଁ କୁମ୍ଭୀର ଯେଉଁ ଶୋଇଥିଲା ସେଠାରେ ଜାଲ ପକାଇଥିଲେ ଏବଂ ଯେଉଁ ଫାସ ବସାଇ କୁମ୍ଭୀରକୁ ଧରିଥିଲେ ଏବଂ ଧରିବା ପରେ ବନ ବିଭାଗ ଖବର ଦେଇଥିଲେ ଏବଂ ବନ ବିଭାଗ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଥିଲା ଲୋକଙ୍କ ନିକଟରୁ ଏବଂ ତାକୁ ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ ବାଉଁଶଗଡ଼ ନଦୀ ରହିଛି, ବାଉଁଶଗଡ଼ ନଦୀରେ କୁମ୍ଭୀରଟିକୁ ଗତକାଲି ରାତିରେ ଛଡ଼ା ହେଇଛି। ନିହାତି ଭାବରେ କହିବା, ଗତ ଯଦି କହିବା 4 ଦିନ ତଳେ ପେଣ୍ଠ ଖଣ୍ଡମରା ନିକଟରୁ ମଧ୍ୟ ଏକ କୁମ୍ଭୀରକୁ ଲୋକମାନେ ଫାସ ପକାଇ ଉଦ୍ଧାର କରିଥିଲେ। ଯେତେବେଳେ କି ମାଛ ଖାଇବା ପାଇଁ କୁମ୍ଭୀରଟି ପୋଖରୀ ମଧ୍ୟକୁ ପଶିଥିଲା, ସେତେବେଳେ ଲୋକମାନେ ଜଗି ବସି କୁମ୍ଭୀରଟିକୁ ଫାସ ପକାଇ ଧରିଥିଲେ। ନିହାତି ଭାବରେ କହିବା, ଯଦି 3 ମାସ ଭିତରେ 5 5ଟି କୁମ୍ଭୀର ଉଦ୍ଧାର ହୋଇଥିବା, ନିହାତି ଭାବରେ କହିବା ଯେଉଁ କୁମ୍ଭୀର ଗୁଡ଼ିକ ଉଦ୍ଧାର ହେଉଛନ୍ତି ଲୋକଙ୍କ ବାଡ଼ି ପଛପଟରୁ ଉଦ୍ଧାର ହେଉଛନ୍ତି ଏବଂ କୌଣସି ଯଦି କହିବା ଯେଉଁ କୁମ୍ଭୀରମାନେ ଉଦ୍ଧାର ହୋଇଛନ୍ତି ସମସ୍ତ କୁମ୍ଭୀର ଗୁଡ଼ିକ ଯେଉଁ ବାଡ଼ି ପଛପଟେ ପୋଖରୀ ଗୁଡ଼ିକ ରହିଛି, ପୋଖରୀ ଗୁଡ଼ିକରୁ ଉଦ୍ଧାର କରାଯାଏ। ନିହାତି ଭାବରେ କହିବା, ଯେହେତୁ ବ୍ରାହ୍ମଣ ନଦୀ ଏବଂ ଯେଉଁ ଅନେକ ଯେଉଁ ନଦୀର ଶାଖା ନଦୀ ଗୁଡ଼ିକ ରହିଛି, ଶାଖା ନଦୀରୁ ଏ କୁମ୍ଭୀର ଗୁଡ଼ିକ ଚାଲି ଆସୁଥିବା ନେଇ ଅନୁମାନ କରାଯାଉ। ତେବେ ଯଦି କହିବା, ଯେଉଁ ଚାନ୍ଦିବାଉଁଶ ମୂଳ ପଞ୍ଚାୟତ ଯେଉଁ କୁମ୍ଭୀରଟି ଆସିଛି, ଗତକାଲି ଯେତେବେଳେ ଲୋକମାନେ ଦେଖିଥିଲେ ଆତଙ୍କିତ ଅବସ୍ଥାରେ ହୋଇପଡ଼ିଥିଲେ। କାରଣ ଯଦି କହିବା, ପୂର୍ବରୁ ଚାନ୍ଦି ବାଉଁଶ ମୂଳ ପଞ୍ଚାୟତ ଯେଉଁ ରହିଛି, ଜୁନ୍ 21 ତାରିଖ ଦିନ ଯିଏ ରହିଛନ୍ତି ନଳିନ ଦାସ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେଠାରୁ ପରବର୍ତ୍ତୀ ଅବସ୍ଥାରେ ବନ ବିଭାଗ ପକ୍ଷରୁ ଜଗି ରହିବା ସହିତ ଏକ କୁମ୍ଭୀରକୁ ମଧ୍ୟ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଯଦି କହିବା, ପୁଣି 2 ମାସ ପରେ ଗତକାଲି ସେହି ଗାଁ ନିକଟରୁ ଯଦି କହିବା ପୁଣି ଏକ କୁମ୍ଭୀରକୁ ଦେଖିବାକୁ ପାଇଥିଲେ ଯେ ବାଡ଼ି ପଛପଟ ପୋଖରୀ ନିକଟରେ ଶୋଇଥିଲା। ଯାହା ଲୋକ ଯେଉଁ କାଙ୍ଗାଳି ପାତ୍ର ଯିଏ ରହିଛନ୍ତି ତାଙ୍କ କହିବା କଥା ଯେ 2 ଦିନ ତଳେ କୁମ୍ଭୀର ତାଙ୍କ ବାଡ଼ି ପୋଖରୀରେ ପଶିଥିବା ନେଇ ସୂଚନା ଦେଇଥିଲେ ଏବଂ ଏ ନେଇ ବନ ବିଭାଗ ଖବର ଦେଇଥିଲେ, କିନ୍ତୁ ବନ ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିଲେ କିମ୍ବା ପୋଖରୀଟିକୁ ଯାଞ୍ଚ କରିନଥିଲେ। କିନ୍ତୁ ଗତକାଲି ଯେତେବେଳେ ବାଡ଼ିରେ ସାଉଣ୍ଡ ହୋଇଥିଲା ଏବଂ ଏହାପରେ ସେମାନେ ବାଡ଼ିକୁ ଯାଇଥିଲେ ଏବଂ ଦେଖିଥିଲେ ଯେ ଶବ୍ଦ ହେଉଥିବାର ଏବଂ ଏହାକୁ ଦେଖି ପାଟି କରିଥିଲେ ଏବଂ ସମସ୍ତେ ଉପସ୍ଥିତ ଲୋକ ଯେତେବେଳେ ଗାଁ ଲୋକ ଏକାଠି ହୋଇଥିଲେ ଟର୍ଚ୍ଚ ମାରି ଦେଖିବା
ଯେମିତି ଭାବରେ କେନ୍ଦ୍ରାପଡ଼ାରେ ବାରମ୍ବାର କୁମ୍ଭୀର ଆକ୍ରମଣର ଖବର ସାମ୍ନାକୁ ଆସିଲା, ବହୁତ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଲା, ଲୋକମାନେ ତ ଭୟଭୀତ ଅବସ୍ଥାରେ ଥିବେ।
ନିହାତି ଭାବରେ କହିବା, ଯଦି କହିବା ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 5 ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହୋଇଛି। ଯଦି କହିବା, ପ୍ରଥମ ଯେଉଁ ଜୁନ୍ 14 ରହିଥିଲା ପ୍ରଥମ ରଜ, ସେଇଠାରୁ ନିମପୁର ଗାଁରୁ ଏକ ଆକ୍ରମଣ କରିଥିଲା ଏବଂ ଏହା ପରେ ପରେ 5 ଜଣଙ୍କୁ କୁମ୍ଭୀର ଆକ୍ରମଣ କରିଛି। ଯଦି କହିବା, ପୂର୍ବ ଅପେକ୍ଷା କୁମ୍ଭୀରମାନେ ଅଧିକ ଯେଉଁ ଉପର ମୁହାଁ ହୋଇଛନ୍ତି ଏବଂ ଯେଉଁ ରହିଛି ନଦୀ ଗୁଡ଼ିକ, ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ନାଳ ରହିଛି, କନେକ୍ଟିଂ ରହିଛି, ଏହା ମଧ୍ୟକୁ ଚାଲି ଆସୁଛନ୍ତି, ଯାହାଫଳରେ ଲୋକମାନେ ଅବିକା ଆତଙ୍କିତ ଅବସ୍ଥା ରହିଛନ୍ତି। କିନ୍ତୁ କହିବା, ବିଗତ 3 ମାସ ଯେଉଁ 4 ମାସ ଭିତରେ 5 ଜଣଙ୍କର ମୃତ୍ୟୁ।
ହୋଇଥିବା ବେଳେ କହିବା 5ଟି କୁମ୍ଭୀରକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଲୋକମାନେ। ନିହାତି ଭାବରେ କହିବା ଯେଉଁଭଳି ଭାବେ ଦିନକୁ ଦିନ କୁମ୍ଭୀରଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯଦି କହିବା ଲୋକମାନେ ଆତଙ୍କିତ ଅବସ୍ଥା ରହିଛନ୍ତି, ସିଏ ଗୋବରୀ ନଦୀ ହେଉ କିମ୍ବା ଲୁଣା ନଦୀ ହେଉ, ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି 7ଟି ବଡ଼ ବଡ଼ ନଦୀ ରହିଛି, ସମସ୍ତ ନଦୀରେ ବର୍ତ୍ତମାନ କୁମ୍ଭୀରକୁ ଦେଖିବା ପାଇଁ ଲୋକ ମିଳୁଛନ୍ତି। ଯେଉଁ ନଦୀ କୂଳିଆ ଲୋକମାନେ ନଦୀ ଉପରେ ନିର୍ଭରଶୀଳ ରହିଛନ୍ତି, ପ୍ରତିଦିନ ନିତ୍ୟ ବ୍ୟବହାର କରିଥାନ୍ତି, ନଦୀ ଉପରେ ନିର୍ଭର କରିଥାନ୍ତି। ଏବଂ ସେ ଲୁଣା ନଦୀ କଥା ହେଉ, ଲୁଣା ନଦୀରେ ମଧ୍ୟ 15 ଦିନ ତଳେ କୁମ୍ଭୀରକୁ ଲୋକମାନେ ଦେଖିଥିଲେ ଏବଂ ନଦୀକୁ ଯାଉନାହାନ୍ତି। ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ଲୋକମାନେ ନଦୀକୂଳିଆ ଲୋକମାନେ ନଦୀ ଉପରେ ନିର୍ଭରଶୀଳ ରହୁଥିଲେ ଏବଂ ନଦୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିଲେ, ବର୍ତ୍ତମାନ ସମସ୍ତେ ନଦୀକୁ ଯିବାକୁ ଡରୁଛନ୍ତି ଏବଂ ନଦୀ କୂଳକୁ ଯାଉନାହାନ୍ତି। ଏବଂ ଯଦି କହିବା କେବଳ ମଣିଷ ନୁହଁ, ଯେଉଁ ପଶୁପକ୍ଷୀ ରହିଛନ୍ତି, ଗାଈ ଗୋରୁ, ତାଙ୍କୁ ମଧ୍ୟ କୁମ୍ଭୀର ଆକ୍ରମଣ କରିଥିବା ନଜର ରହିଛି। ଏବଂ କିଛି ଦିନ ତଳେ ଗୋବର ନଦୀ କୂଳରେ ଯେଉଁ ରହିଛି ଗଣ୍ଡାଖିଆ ନିକଟରେ ମଧ୍ୟ 2ଟି ଗୋରୁକୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ରହିଛି। ନିହାତି ଭାବରେ କହିବା ଦିନକୁ ଦିନ ଯେଉଁଭଳି ଭାବେ କୁମ୍ଭୀର ଆକ୍ରମଣ ଏବଂ କୁମ୍ଭୀର ଯେଉଁ ବାଡ଼ି ପଛ।
ବିଲକୁଲ ଯେମିତି ଭାବରେ ଦିନକୁ ଦିନ କୁମ୍ଭୀରର ଆକ୍ରମଣ ଖବର ସାମ୍ନାକୁ ଆସୁଥିଲା କେନ୍ଦ୍ରାପଡ଼ାରୁ, ବର୍ତ୍ତମାନ ଗୋଟେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଏଇଟା ଦ୍ୱିତୀୟ ଘଟଣା କୁମ୍ଭୀର ଉଦ୍ଧାରର ଏବଂ କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା, ନବୀନ ସରକାରଙ୍କର ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବ ଦଳ। ଜନସମ୍ପର୍କ ପଦଯାତ୍ରାକୁ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଏବଂ ଲାଲବାହାଦୁର ଶାସ୍ତ୍ରୀ ଜୟନ୍ତୀ, ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀ, ଅକ୍ଟୋବର 11ରେ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପଦଯାତ୍ରା ପାଳନ କରାଯିବ। ପଦଯାତ୍ରା ବେଳେ ଏବଂ ଲୋକନାୟକଙ୍କ ଜନ୍ମଦିନ ଅର୍ଥାତ୍ ଅକ୍ଟୋବର 11ରେ ହିଁ ସରିବ ପଦଯାତ୍ରା। କାର୍ଯ୍ୟକ୍ରମରେ ବିଜେଡି ଉପସଭାପତି ଦେବୀ ମିଶ୍ର, ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ବହୁ ନେତା ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ଜନସମ୍ପର୍କ ପଦଯାତ୍ରା ଜରିଆରେ ଘରକୁ ଘର ପହଞ୍ଚିବାର ଲକ୍ଷ୍ୟ ରଖିଛି ବିଜେଡି। ନବୀନ ସରକାରଙ୍କ ବିକାଶ ବାର୍ତ୍ତାକୁ ଘରେ ପହଞ୍ଚାଯିବ। ପଦଯାତ୍ରାକୁ ଅଧିକ ପ୍ରଭାବୀ କରିବା ସହ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରିବାକୁ ଦଳ ଯୋଜନା କରିଛି। ଏଥିସହ ସଦସ୍ୟ ସଦସ୍ୟାଙ୍କୁ ନେଇ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଏବଂ ପୌରାଞ୍ଚଳ ସ୍ତରରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବ। ଏସବୁ କାର୍ଯ୍ୟକ୍ରମର ତଦାରଖ କରିବେ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତି। ଯେମିତି ଭାବରେ ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବାର ଅଛି, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ପଦଯାତ୍ରାର ଉଦ୍ଘାଟନ କରିବେ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ। ସକାଳ 6ରୁ କାଲି ସକାଳ 6ଟା ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିବା ବେଳେ ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ସେପରି ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଫଳରେ ସାରା ଜିଲ୍ଲାର ସମସ୍ତ ରୁଟ୍ରେ ସାଧାରଣ ଏବଂ ଦୂରଗାମୀ ବସ୍ ସେବା ବନ୍ଦ ରହିଛି। ରାଜ୍ୟ ସରକାର ନିଷ୍ପତ୍ତି ଉପରେ ପୁନର୍ବିଚାର ନ କଲେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ। ରାୟଗଡ଼ା ଜିଲ୍ଲାର ସମସ୍ତ ଘରୋଇ ବସ୍ ଚଳାଚଳ ବି ବନ୍ଦ ରହିଛି। ଜିଲ୍ଲାର କୌଣସି ସ୍ଥାନକୁ ଘରୋଇ ବସ୍ ଗଡୁନାହିଁ। ଫଳରେ ବିଭିନ୍ନ ସ୍ଥାନରେ ଯାତ୍ରୀ ଅଟକି ରହିଛନ୍ତି। ସରକାରଙ୍କ ଏହି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଲେ ଘରୋଇ ବସ୍ ମାଲିକ କ୍ଷତିଗ୍ରସ୍ତ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଏହି କ୍ରମରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଅଧିକ ଆଲୋଚନା କରିବା ସିଧାସଳଖ ଯିବା ସହଯୋଗୀ ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ଗାନ୍ଧୀ ଜୟନ୍ତୀ କେମିତି କଣ ଆୟୋଜନ କରାଯାଇଛି ବିଜେପି କାର୍ଯ୍ୟାଳୟରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଗାନ୍ଧୀ ଜୟନ୍ତୀ, ଆଜିର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟେ ମହାର୍ଘ୍ୟ ଭାବରେ ପାଳନ କରାଯାଇଛି। ଆଜିର ଦିନରେ ଗାନ୍ଧୀଙ୍କର ସ୍ମୃତିଚାରଣ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଜନତା ମଇଦାନ ଗାନ୍ଧୀ ମୂର୍ତ୍ତି ପରିସରରେ, ଯେଉଁଠିକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଏଠି ଗାନ୍ଧୀଙ୍କର ସ୍ମୃତିଚାରଣ କରାଯାଉଛି। ଗାନ୍ଧୀ ଏକ ବିଚାରଧାରା, ଗାନ୍ଧୀ ଏକ କୌଣସି ନାଁ ନୁହେଁ, ଗୋଟେ ଅନୁଷ୍ଠାନ ଏବଂ